ଡିଜିଟାଲ ମିଡିଆ ସଂଯୋଗ ଟୁଡ଼େ ପକ୍ଷରୁ ଶହୀଦ ବାଜିରାଉତ ସାହସୀ ସମ୍ମାନ 2024 କାର୍ଯ୍ୟକ୍ରମ। ଅଦମ୍ୟ ସାହସର ଉଦାହରଣ, ଓଡ଼ିଶା ତଥା ଢେଙ୍କାନାଳର ମାଟିର ଗର୍ବ ଓ ଗୌରବର ପ୍ରତୀକ ଶହୀଦ ବାଜିରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅଗ୍ରଣୀ ସାମାଜିକ ଗଣମାଧ୍ୟମ ଚ୍ୟାନେଲ ସଂଯୋଗ ଟୁଡ଼େ ପକ୍ଷରୁ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଶହୀଦ ବାଜିରାଉତ ସାହସୀ ସମ୍ମାନ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ବୁଦ୍ଧିଜୀବୀ ଗଗନ ବିହାରୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ଅର୍ଜୁନ ମହାରଣା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କଟକର ଯୁବମାନସର ପ୍ରତୀକ ଯୁବ ସମାଜସେବୀ ଶ୍ରୀଯୁକ୍ତ ପପୁ ପାତ୍ର ସ୍ୱତନ୍ତ୍ର ଅତିଥି ଭାବେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଦିଲୀପ ବେଉରା ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ନିଷ୍ଟ ପବ୍ଲିକ ସ୍କୁଲ ଭୁବନେଶ୍ୱର ଅଧ୍ୟକ୍ଷା ଡକ୍ଟର ପ୍ରଜ୍ଞା ପାରମିତା ପାଢ଼ୀ, ମନୋରମା ମୋଟର୍ସ ଅଧ୍ୟକ୍ଷା ଜୟଶ୍ରୀ ବେହେରା, ଯୁବ କ୍ରୀଡ଼ାବିତ୍ ଜ୍ଞାନରଞ୍ଜନ ରାଉତ, ବରିଷ୍ଠ ବୁଦ୍ଧିଜୀବୀ ଦୈତାରୀ ସାହୁ ଆଦି ଯୋଗଦେଇ ଶହୀଦ ବାଜିରାଉତଙ୍କ ଅଦମ୍ୟ ସାହସର ଗୁଣଗାନ କରିବା ସହ ତାଙ୍କ ମାର୍ଗ ଅନୁସରଣ ପାଇଁ ଆହ୍ୱାନ ଜଣାଇଥିଲେ।
ବାଜି ରାଉତ ଜଣେ 12 ବର୍ଷର ବାଳକ ଓଡ଼ିଶାର ଗର୍ବ ଓ ଗୌରବର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଗାମୀ ଯୁବପିଢ଼ିକି, ଯେଉଁମାନେ ଓଡ଼ିଶାର ଭବିଷ୍ୟ ଗଠନର ନାୟକ, ସେମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଏବଂ ବାଜି ରାଉତଙ୍କ ସନ୍ଦେଶ ତାଙ୍କ ନିକଟରେ ପହଞ୍ଚାଇବା ପାଇଁ ସଂଯୋଗ ଟୁଡେର ଏକ ନିଆରା ପ୍ରୟାସ। ସାମ୍ପ୍ରତିକ ସମୟରେ ଯୁବପିଢ଼ି ନିଜର ଇନ୍ଦ୍ରିୟମାନଙ୍କ ଦ୍ୱାରା ବଶୀଭୂତ ହୋଇ ଅନେକ କୁକର୍ମ ସୋସାଇଟିରେ କରୁଛି। ଏଇ ଉଦ୍ଭ୍ରାନ୍ତ ଯୁବ ସମାଜକୁ ସ୍ରୋତ ମାର୍ଗରେ ପରିଚାଳିତ କରିବା ପାଇଁ ସଂଯୋଗ ଟୁଡ଼େ ଏ ଯେଉଁଟା ପ୍ରୟାସ କରିଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପ୍ରୟାସ। କାହିଁକିନା ଆମେ ଆଜି ଭାରତବର୍ଷ ସାରା ବିଶ୍ୱରେ ବନ୍ଦିତ ପୂଜିତ ଆମର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ପାଇଁ। ଏ ଯୁବ ସମାଜ ଆଜି ଆଧୁନିକତାର ବଶବର୍ତ୍ତୀ ହୋଇ ସେମାନେ ନିଜର ଐତିହ୍ୟ, ପରମ୍ପରା, ସଂସ୍କୃତି ଭୁଲି ଯାଉଛନ୍ତି। ତେଣୁ ତାଙ୍କୁ ମନେ ପକାଇ ଦେବା ପାଇଁ ଆମ ସଂସ୍କୃତି କେତେ ମହାନ, ଆମ ପରମ୍ପରା କେତେ ମହାନ, ଏ ବାର୍ତ୍ତାକୁ ତାଙ୍କ ମୁଣ୍ଡରେ ପୂରେଇ ଏବଂ ଆମ ପରମ୍ପରା ସଂସ୍କୃତି ରକ୍ଷା କରିବା ପାଇଁ ଯେଉଁ ପ୍ରୟାସ, ତା ସଂଯୋଗ ଟୁଡ଼େ ଆଜି ତାଙ୍କର ଡିଜିଟାଲ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ମୁଁ ଜଣେ ସଚେତନ ନାଗରିକ ହିସାବରେ ତାଙ୍କୁ ଅନେକ ଅନେକ ସାଧୁବାଦ ଦେବି। ଏହିଭଳି କାର୍ଯ୍ୟକ୍ରମ ଜାରି ରହୁ, ଆଗାମୀ ଦିନରେ ଉତ୍ତର ପିଢ଼ି ଏକଥା ଶିଖନ୍ତୁ ଏବଂ ଦେଶ ଗଠନରେ ତାକୁ ନିୟୋଜିତ କରନ୍ତୁ।
ନୂଆ ଚିନ୍ତାଧାରା କାର୍ଯ୍ୟକ୍ରମ ପାଇଁ, କିନ୍ତୁ ପ୍ରଥମ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମରେ ନା ପ୍ରଭାତ ବାବୁ ଅଛନ୍ତି ନା ଦେବୀରଞ୍ଜନ, କାହିଁକି ଏମିତି?
ଆଜ୍ଞା, ବର୍ତ୍ତମାନ ଆପଣ ଜାଣିଥିବେ ବାଙ୍କି ମହୋତ୍ସବ ଚାଲିଛି। ବାଙ୍କି ମହୋତ୍ସବ ହେଉଛି ପ୍ରଭାତ ବାବୁ ପୂର୍ବତନ ବିଧାୟକଙ୍କର ଆରମ୍ଭ କରିଥିଲେ ସିଏ, ତା ଓତପ୍ରୋତ ଭାବରେ ସେ ଜଡ଼ିତ। ବାଙ୍କିବାସୀଙ୍କୁ କଳା ସଂସ୍କୃତିର ଭେଟି ଦେବା ପାଇଁ ତାଙ୍କର ପ୍ରୟାସ। ସେଥିପାଇଁ ମୁଁ ଟିକେ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହିଁଲିନି, ଯେହେତୁ ବାଙ୍କି ମହୋତ୍ସବ ବାଙ୍କି ପାଇଁ ଗୁରୁତ୍ୱ ତାଙ୍କର ଅଧିକ ରହିବ। ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ସୋଫିଆ ମ୍ୟାଡ଼ାମକୁ ନେଇକି କରିବା ପାଇଁ ଆରମ୍ଭ କରିଥିଲୁ। ମ୍ୟାଡ଼ାମ ଟିକେ କାର୍ଯ୍ୟବ୍ୟସ୍ତ ଯୋଗୁଁ ଆସିପାରିଲେନି। ଗଗନ ବିହାରୀ ବାବୁ ଥିଲେ, ଅନ୍ୟାନ୍ୟ ଥିଲେ, ଆପଣମାନେ ଥିଲେ, ଓଡ଼ିଶା ଡିଜିଟାଲ ଫେଡେରେସନ୍ ମିଡ଼ିଆର ସଭାପତି, ସମ୍ପାଦିକା ମ୍ୟାଡ଼ାମ ଥିଲେ, ବର୍ଷା ମ୍ୟାଡ଼ାମ ଥିଲେ, ସମସ୍ତେ ଥିଲେ। ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ ବହୁତ ଭଲ ହେଲା ବୋଲି ମୁଁ ଭାବୁଛି।
ନା 24 ଜନମତ ପରେ ପାଣିପାଗ ବଦଳିବା ଯୋଗୁଁ ଦିଗ ବଦଳି ଯାଇଛି।
ନା, ପାଣିପାଗ ନା, ସତ୍ୟବାବୁ, କେହି ଜାଣନ୍ତୁ ନ ଜାଣନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି ମୋତେ ଆଉ ମୋର ସଂସ୍ଥାକୁ। ତେଣୁ ସେମିତି କିଛି ନାହିଁ, ସବୁ ପାଣିପାଗ ଠିକ୍ ଅଛି ଆଉ ଠିକ୍ ମଧ୍ୟ ରହିବ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା ଶହୀଦ ବାଜିରାଉତଙ୍କ ପ୍ରୋଗ୍ରାମ। ଏଭଳିଆ ପ୍ରୋଗ୍ରାମ ମୁଁ ଭାବୁଛି ତ ଓଡ଼ିଶାରେ ବୋଧେ କେହି କରିନାହାନ୍ତି। ପ୍ରଥମ ସୁଧୀର ଭାଇ ସଂଯୋଗ ଟିଭି ଏଇଟା କରିଛନ୍ତି। ଆମେ ଶୁଣିଥିନୁ ପ୍ରତିବର୍ଷ ସେ କରନ୍ତି, କେବେ ଆମେ ଆସିନଥିଲୁ। ଏଇ ବର୍ଷ ଆମର ସୌଭାଗ୍ୟ, ଯାହାକି ମୋତେ ଅତିଥି ରୂପରେ ଡାକିଥିବାରୁ ମୁଁ ସଂଯୋଗ ଟିଭି ଏବଂ ସୁଧୀର ଭାଇକି ମୁଁ ଧନ୍ୟବାଦ ଜଣାଉଛି। ବହୁତ ନିଆରା କାର୍ଯ୍ୟକ୍ରମ ଏବଂ ଯୁବପିଢ଼ି ପାଇଁ ଏଇଟା ଗୋଟେ ଉଦାହରଣ। ଯୁବପିଢ଼ି ଆଙ୍କୁ ଦେଖି ବହୁତ ଆଗକୁ ଆସିବେ। ଆଉ ବାଜିରାଉତ ଯେଉଁ କାମଟା କରିଥିଲେ, ଯେମିତି ଭାଇ ମୋର ଗୋଟେ କହିଲେ 12 ବର୍ଷ ଯାଇକି ଭୁଲି ପାରିବେନି, ସେମିତି ମୋ ସାଙ୍ଗରେ ଯେଉଁ ମୋ ଭାଇମାନେ ଆଜି ଆସିଛନ୍ତି, ଏଇ କାର୍ଯ୍ୟକ୍ରମ ଦେଖିଲା ପରେ ସିଏ ବି ଆଗକୁ ବଢ଼ିବେ ଆଉ ଲୋକଙ୍କ ସେବା କରିବେ। କ'ଣ କହିବି ତାଙ୍କ ବିଷୟରେ ତ ଓଡ଼ିଶାର ସମସ୍ତେ ଜାଣିଛନ୍ତି। ଏତେ ଛୋଟ ବୟସରୁ ସିଏ ଏତେ ମହାନତା କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ଉଦାହରଣ ସ୍ୱରୂପ। ଆଉ ମୁଁ ବି ସେଇ ବୟସର, ଯଦି ଭଗବାନ ଚାହିଁବେ ମୁଁ ତାଙ୍କ ଭଳିଆ ତ ହେଇପାରିବିନି, କିନ୍ତୁ ଚେଷ୍ଟା କରିବି ମୁଁ ତାଙ୍କ ଏମିତି ହେବା ପାଇଁ। କଟକର ନାଁ ଜଣାଶୁଣା ସେ ବିଷୟରେ ତ ମୁଁ କହିପାରିବିନି, ମୋ ବିଷୟରେ କ'ଣ କିଏ କହୁଛନ୍ତି, କିନ୍ତୁ କଟକ ପାଇଁ ମୁଁ ସେବାର ଗୋଟେ ନୂଆ ଉଦାହରଣ ସୃଷ୍ଟି କରିବି, ଯାହାକି ଆମେ ବହୁତ କମ୍ ଏଜ୍ରୁ କଟକରେ ଆଜିକି 3 ବର୍ଷ ନା 4 ବର୍ଷ ଆମେ ସେବା ଯୋଗାଇ ହେଉଛୁ। କଟକ SCB cancer ୱାର୍ଡ଼ରେ ଆମେ ପ୍ରତି ରବିବାର ଦିନ 1500 2000 ଲୋକ ପାଇଁ ଖାଦ୍ୟ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଏବଂ କଟକରେ 6ଟା ପରିବାରକୁ ପୋଷ୍ୟ ପୁତ୍ର ନେଉଛୁ, 6ଟା ବସ୍ତିକୁ ପୋଷ୍ୟ ପୁତ୍ର ନେଉଛୁ। ମେଡ଼ିକାଲ, କ୍ୟାନ୍ସର ୱାର୍ଡ଼, ଶିଶୁ ଭବନ, ଆଇଦର ଭୁବନେଶ୍ୱର ଆପୋଲୋ, ଏମ୍ସ।
ଯେଉଁଠି ଯିଏ ଆମକୁ ଡାକୁଛନ୍ତି, ଆମେ ରାତି ଅଧରେ ପଡ଼ି ଏମିତି ଆମେ ଶବ ସଂସ୍କାର ବି ଆମେ କରିଛୁ। ଅସହାୟ ଶବ ଯେଉଁଠି ପାଇନେ ବି ଆମକୁ କଲ୍ ମାରୁଛନ୍ତି, ରାତି ଅଧରେ ବି ଆମେ ତାଙ୍କୁ ଶବ ସଂସ୍କାର କରିଛୁ। ତାଙ୍କ ବିଷୟରେ ମୁଁ ତ ପୁଣି ରିପିଟ୍ କରୁଛି, ତାଙ୍କ ମିତା ତ ଆମେ ହେଇପାରିବୁନୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯୁବପିଢ଼ି ତାଙ୍କ ମିତା ହୁଅନ୍ତୁ, ସାହସିକତା ହୁଅନ୍ତୁ, ଲୋକଙ୍କ ପାଇଁ ସେବା କରନ୍ତୁ ଆଉ ତାଙ୍କ ପରି ଏମିତିଆ ହୁଅନ୍ତୁ। ଏବଂ ମୋ ଭାଇମାନେ, ମୋ ଯୁବପିଢ଼ି ଏତିକି କହୁଛି, ବାଜି ରାଉତ ମିତି ଆମେ ଆଗକୁ ବଢ଼ିବା। ଆଉ ଆଗ ବାଜି ରାଉତ କ'ଣ ଥେନେ, କିନ୍ତୁ ଅବିକା ଯୁବ ଶ୍ରମୀ ପାଇଁ ମୁଁ ଏତିକି କହୁଛି, ସମାଜ ସେବା କରନ୍ତୁ, ଲୋକଙ୍କ ପାଇଁ ବାହାରନ୍ତୁ। ବାଜି ରାଉତ ମିତା ଯଦି ନ ହେଇପାରିନେ ବି ଯୁବ ସମାଜସେବୀ ଲୋକଙ୍କ ପାଇଁ ଆମେ ସେବା କରିପାରିବା।
ଜୟ ଶ୍ରୀରାମ। ଆଜି ସଂଯୋଗ ଟୁଡ଼େ ତରଫରୁ ଶହୀଦ ବୀର ବାଜି ରାଉତର ଯେଉଁ ପ୍ରକାର ପ୍ରୋଗ୍ରାମ ହୋଇଥିଲା, ତା ଅତି ଉନ୍ନତ ଧରଣର। ଏଠି ସମସ୍ତ ମିଡ଼ିଆ ଭାଇମାନଙ୍କର ଯେଉଁ ସାହାଯ୍ୟ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇ ଯେଉଁ ବାର୍ତ୍ତା ଯୁବ ସମାଜ ପ୍ରତି ନିଶ୍ଚିତ ପ୍ରଭାବ ପକାଇବ। ଶହୀଦ ବୀର ବାଜି ରାଉତ ଯେଉଁ ଭଳିଆ 12 ବର୍ଷର ବାଳକ ଆଜି ଦେଶ ପାଇଁ ଜୀବନ ଦେଇଛି, ତା ବିଷୟରେ ଆମେ ସମସ୍ତେ ଜାଣିଛେ। କିନ୍ତୁ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରାଗଲେ ଯୁବ ସମାଜକୁ, ଯେଉଁ ବିଶୃଙ୍ଖଳିତ ଯୁବ ସମାଜ ଆଜି ଶୃଙ୍ଖଳିତ ହେବାକୁ ନିଶ୍ଚିତ ଏହା ଗୋଟେ ବାର୍ତ୍ତା। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସଂଯୋଗ ଟୁଡ଼େ ଏମିତି ଅଗ୍ରଗତି ହେଉ। ପ୍ରାୟ ଆଜି ସାରା ଓଡ଼ିଶାରେ ସଂଯୋଗ ଟୁଡ଼େ ପରିଚିତ। ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଏ ବାର୍ତ୍ତା ଯାଉ, ଯେଉଁ ଯୁବ ସମାଜ ଆଜି ପିତା ମାତାକୁ ମାନୁନାହାନ୍ତି, ସେମାନେ ବିଶୃଙ୍ଖଳିତ ହେଉଛନ୍ତି, ଯେ ସେମାନେ ଏଇ ଯେଉଁ ବାଜି ରାଉତ ଭଳିଆ ହେବା ଦରକାର, ଶାନ୍ତ ସରଳ ହେବା ଦରକାର। ଏଇ ଯେଉଁ ଆମର ଧାର୍ମିକ ଭାବନା, ଆମେ ରାମାୟଣ କଥା କହିପାରିବା, ଭାଗବତ କଥା ବି କହିପାରିବା। ରାମାୟଣରେ ଯେମିତି ମାନେ ପିତୃଭକ୍ତି ଭାତୃଭକ୍ତି ସେଇଭଳି ହେବା ଦରକାର। ଏ ସମାଜକୁ ନିଶ୍ଚୟ ପ୍ରଭାବ ପକାଇବ। ଆଜି ଏ ଯେଉଁ ପ୍ରୋଗ୍ରାମ ହେଉଥିଲା, ଅତି ସୁନ୍ଦର ପ୍ରୋଗ୍ରାମ। ମୁଁ ସମସ୍ତଙ୍କୁ, ଯେତେ ସବୁ ଦର୍ଶକ ଆଜି ଆସି ଯେଉଁ ବିଭିନ୍ନ ଅନୁକୋଣରୁ ଆସିଥିଲେ, ଯେଉଁମାନେ ଆମର କଳାରେ ପାଇଛନ୍ତି, ତାପରେ ବିଭିନ୍ନ ପ୍ରକାର ବର୍ଗର ଆମର ଯେଉଁମାନେ କଳାକାର କଥା କହିପାରିବା, ବିଭିନ୍ନ ମଞ୍ଚରେ ଯେଉଁ ସାମାଜିକ କର୍ମୀ ଏଇ ସମସ୍ତେ ଆଜି ସମ୍ମାନିତ ହୋଇଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଏଇ ପ୍ରୋଗ୍ରାମ କେମିତି ସାରା ଓଡ଼ିଶା, ସାରା ଭାରତରେ ଏହା ପ୍ରଚାର ପ୍ରସାର କରାଯାଉ, ମୋର ଏତିକି ପ୍ରଭୁ ମାନେ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି। ଏବଂ ଆମର ଏଇ ଯେଉଁ ସ୍କୁଲ ମାନଙ୍କରେ ଏଇ ବାଜି ରାଉତ ବିଷୟରେ ପଠନ କରାଯାଉ।
ଏ ଯେଉଁ ଶହୀଦ ବାଜି ରାଉତଙ୍କ ଉପରେ ଆଜି ଯେଉଁ ତାଙ୍କର ଫଙ୍କସନ୍ଟି ଯେଉଁ କରିଛନ୍ତି, ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ସଂଯୋଗ ଟୁଡ଼େ ପରିବାରକୁ, କାହିଁକିନା ଯେଉଁ ନାଁରେ ଆଜି ଆୱାର୍ଡ଼ ଦିଆଯାଉଛି ତାକୁ ସାରା ଭାରତବାସୀ ମନେ ରଖିଛନ୍ତି, ସମସ୍ତେ ଜାଣିଛନ୍ତି ସେ କ'ଣ ପାଇଁ ଦେଶ ପାଇଁ ବଳିଦାନ ଦେଇଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ କରି ନିଜର ଜୀବନକୁ ସେ ତ୍ୟାଗ କରିଥିଲେ। ତେଣୁ ତାଙ୍କୁ ମନେ ପକାଇବାକୁ ଯାଇ ଆଜି ଓଡ଼ିଶାର ଯେଉଁ ପ୍ରତିଭାମାନେ ରହିଛନ୍ତି ଗାଁ ଗହଳିରେ, ତାଙ୍କୁ ସମ୍ମାନିତ କରିବା ସଂଯୋଗ ଟୁଡ଼େ ଆଜି ଯେଉଁ ଏଇ ଯେଉଁ ଫଙ୍କସନ୍ଟି ଆୟୋଜନ କରିଛନ୍ତି ତାହା ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ଆ ଦ୍ୱାରା କ'ଣ ହେବ କି ଯେଉଁମାନେ ଏଇ ଆୱାର୍ଡ଼ ନେବେ ସେମାନେ ନିଶ୍ଚିନ୍ତ ତାଙ୍କ ମନରେ ଆଉ ଟିକେ ପ୍ରେରଣାର ଉତ୍ସ ହେବ, ଆଉ ଟିକେ ଆଗକୁ କେମିତି ଭଲ କରିବେ। ଯେମିତି ଗୋଟେ ଗୋଟେ ଗାଁ ଗହଳିରେ ଗୋଟେ ଗୋଟେ ଗରିବ ଲୋକ, ଗରିବ ଘରର ପିଲାମାନେ ସବୁ ଭଲ କରିକି ବି ଲୁକାୟିତ ରହିଯାଉଛନ୍ତି। ବଡ଼ ବଡ଼ ଲୋକ କେବଳ ଆଗକୁ ଯାଉଛନ୍ତି, କ୍ରୀଡ଼ା ହେଉ ଆଉ ପ୍ରତ୍ୟେକ କ୍ଷେତ୍ରରେ ହେଉ, କିଛି କିଛି ଜାଗାରେ ଆପଣ ଦେଖିବେ ମାନେ ନିହାତି ଯେଉଁମାନେ ପାଇବାର ଯୋଗ୍ୟ ଲୋକ ସେମାନେ ପାଇପାରୁନାହାନ୍ତି। ଯେଉଁମାନେ ଆଜିକାଲି ପଇସା ପତ୍ର ଲାଞ୍ଚ ଫାଞ୍ଚ ଦେଉଛନ୍ତି ସେମାନେ ଆଗକୁ ଯାଇପାରୁଛନ୍ତି, କିନ୍ତୁ ପ୍ରକୃତରେ ଯେଉଁମାନେ ହକଦାର ସେମାନେ ପାଇପାରୁନାହାନ୍ତି। ଆଜି ଆପଣମାନଙ୍କର ଯେଉଁ ଏଇ ମିଡ଼ିଆ ଦ୍ୱାରା, ଆପଣମାନଙ୍କର ଏଇ ମିଡ଼ିଆ ଦ୍ୱାରା ଆପଣମାନେ ଜାଣିଛନ୍ତି ଗାଁ ଗହଳିରେ ଯେଉଁ ପ୍ରତିଭାମାନେ ରହିଛନ୍ତି ତାଙ୍କୁ ଆଣି ଆପଣମାନେ ଲୋକଲୋଚନକୁ ଆଣୁଛନ୍ତି ଏବଂ ସେମାନେ ତାଙ୍କର ନିଜର କ୍ୟାରିୟରଟିକୁ ଓଡ଼ିଶା ଏବଂ ଓଡ଼ିଶା ବାହାରେ କେମିତି ତାଙ୍କର ନାଁ ଅର୍ଜନ କରିବେ, ଗାଁରେ କେମିତି ନାଁ ରଖିବେ, ସାରା ଓଡ଼ିଶାର କେମିତି ନାଁ ରଖିବେ ଏବଂ ତାଙ୍କ ପରିବାରର କେମିତି ନାଁ ରଖିବେ, ଏବଂ ଖାସ କରି ଆମ ଓଡ଼ିଆ ଲୋକଙ୍କର ଯେଉଁ ରହିଛି ତାଙ୍କର ପ୍ରତିଭାକୁ ସେ ଲୋକଲୋଚନକୁ ଆଣୁଛନ୍ତି ଆପଣଙ୍କର ଏଇ ଡିଜିଟାଲ ମିଡ଼ିଆ ଏବଂ ସଂଯୋଗ ଟୁଡ଼େ। ଖାସ କରି କହିବି ସଂଯୋଗ ଟୁଡ଼େ ପରିବାର ଗ୍ରାମାଞ୍ଚଳର ବିକାଶଠୁ ଧରି ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବାଠୁ ଧରି ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଗମନାଗମନ କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରକୁ ସେମାନେ ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି ଏବଂ ସେଇ ଗାଁରେ ସେ ଡେଭଲପମେଣ୍ଟ କାର୍ଯ୍ୟ ହେଉଛି ଏବଂ ଆଗକୁ ଆଗକୁ ଯାହା ଯାହା ତାଙ୍କ ଗାଁର ଆବଶ୍ୟକୀୟ ରହିଛି ତାହା ପୂରଣ ହେଇପାରୁଛି। ହଁ, ହେଇଥାଇପାରେ, କାରଣ ଆପଣ ଯେଉଁ କଥା କହୁଛନ୍ତି ଠିକ୍ ଅଛି, କାରଣ ଯେଉଁ ଲୁକାୟିତ ପ୍ରତିଭା ରହିଯାଉଛି ଗାଁ ଗହଳିରେ ତାଙ୍କୁ ସେଇଠି ଦାବି ଦିଆଯାଉଛି।
ତାଙ୍କୁ ବାହାରକୁ ଆଣିକି ତାଙ୍କର ନ୍ୟାଯ୍ୟ ସେମାନେ ଠିକ୍ ସେ ପାଇପାରୁନାହାନ୍ତି। ନହେଲେ ଏମିତି କେତେ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆଗକୁ କାମ କରିବାକୁ କି ଭଲ ଭଲ ଅନୁଷ୍ଠାନରେ ଆଗକୁ ଯିବାକୁ ଇଚ୍ଛୁକ ଅଛନ୍ତି, ଯଦି ଟିକେ ଦେଖୁଛନ୍ତି ଇଏ ଗରିବ ଘର ଲୋକ ହେଉ କି ସେ ଠିକ୍ ସକ୍ଷମ ଠିକ୍ ଜାଗାରେ ନ ପହଞ୍ଚି ପାରୁଛି, ତାର ପ୍ରାପ୍ୟ ସେଇ ପାଇପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦିଆଯିବ, ଆପଣମାନଙ୍କୁ ଆମେ ଧନ୍ୟବାଦ ଦେବୁ। ଆପଣ ଏଇ କଥାକୁ ଆଟଲିଷ୍ଟ ନେଇକି ସରକାରଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି କି ଲୋକଲୋଚନକୁ ଆଣିପାରୁଛନ୍ତି, ଯାହାଦ୍ୱାରା ସାଧାରଣ ଜନସାଧାରଣ ବି ଆ ଦେହରେ ପ୍ରତିକ୍ରିୟା ରଖୁଛନ୍ତି ନା ଏ ଜିନିଷ ଆକୁ ଦିଆଯାଉ, ତାପରେ ହିଁ ସେ ତାଙ୍କ ନ୍ୟାଯ୍ୟ ଦାବିଟା ପାଇପାରୁଛି। ଧନ୍ୟବାଦ ବେଶୀ କରି ଆପଣମାନଙ୍କ ଏଇ ଚ୍ୟାନେଲକୁ। ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲ୍, ଆଜିକାଲି ବଡ଼ ବଡ଼ ଚ୍ୟାନେଲ୍ ତ ସବୁ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରକୃତ ସତ୍ୟତାଟା ବାହାରି ପାରୁଥିବାରୁ ଆମେ ଅଞ୍ଚଳବାସୀ ହେଉ କି ସାଧାରଣ ଜନସାଧାରଣ ତା ନ୍ୟାୟ ପାଇପାରୁଛି। ବଢ଼ିଆ କଥାଟି ବଡ଼ ଭାଇ କହିଲେ। ମୁଁ ଗୋଟେ ଛୋଟ କଥା କହିବି, କାହିଁକି କ୍ରୀଡ଼ାବିତ୍ ଏଠି କ୍ରୀଡ଼ା ଉପରେ ଯେତେ କହିଲେ ମୁଁ ସେଇ କଥା କହୁଛି। ଆପଣମାନେ ଦେଖିବେ ଯେଉଁମାନେ ସନ୍ତୋଷ ଟ୍ରଫି ଖେଳିଛନ୍ତି, ଓଡ଼ିଶାର ଫୁଟବଲ କହିଲେ ସନ୍ତୋଷ ଟ୍ରଫିକୁ ବୁଝାଏ। ଆପଣମାନେ ଦେଖିବେ ସନ୍ତୋଷ ଟ୍ରଫି ପ୍ଲେୟାର ଯଦି ଯାଇକି ରାଜମିସ୍ତ୍ରୀ କାମ କରିବ, ତାହେଲେ କାହିଁକି ଗୋଟେ ପ୍ଲେୟାର କାହିଁକି ଖେଳିବାକୁ ଇଚ୍ଛୁକ କରିବ? ଯଦି ଯେଉଁମାନେ ସନ୍ତୋଷ ଟ୍ରଫି ଖେଳୁଛନ୍ତି, କିଏ ରାଜନୈତିକ, କିଏ ରାଜମିସ୍ତ୍ରୀ କାମ କରୁଛି, କିଏ ମାଲଗୋଦାମ ଯାଉଛି। କାରଣ ଦେଖିଲେ ଏଥିରେ କ୍ରୀଡ଼ାରେ କିଛି ମାନେ ପ୍ରଭାବ ନାହିଁ ନା ତାଙ୍କର କ୍ୟାରିୟର ହିଁ ନାହିଁ। ତେଣୁକରି ଖାସ୍ କରି ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଆ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। ଜଣେ କ୍ରୀଡ଼ା ପ୍ରତିଭା ତାର ଭବିଷ୍ୟତ କେମିତି କରିବ? ସେ ଖେଳି ଖେଳି ସନ୍ତୋଷ ଟ୍ରଫି ଗଲା, ଆହୁରି ଓଡ଼ିଶା ପାଇଁ ଆହୁରି ଭଲ ଭଲ ଖେଳିଲା, ଆହୁରି ଭଲ ନାଁ କଲା, କିନ୍ତୁ ଦେଖିଲା ବେଳକୁ ଲାଷ୍ଟକୁ ସେ ରାଜମିସ୍ତ୍ରୀ କାମ କଲା, ରଙ୍ଗ କାମ କଲା ଏବଂ ଦିନ ମଜୁରିଆଟିଏ ହେଲା। ଦିନ ମଜୁରିଆ ହେଲେ ତାର କାହିଁକି କ୍ରୀଡ଼ାର ଉତ୍ତର ଉତ୍ତର ଆପଣ କୁହନ୍ତୁ, ଓଡ଼ିଶାରୁ କେତେଜଣ କ୍ରୀଡ଼ାରେ ଚାକିରି ପାଇଛନ୍ତି? ତେଣୁକରି ବଢ଼ିଆ କଥାଟି କହିଲେ। ବାଙ୍କି ମହୋତ୍ସବରେ ଯେଉଁମାନେ ଆୟୋଜନ କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ନିଶ୍ଚିନ୍ତ ଭାବରେ। ବାଙ୍କି ନିର୍ବାଚନ ମଣ୍ଡଳୀରେ ବହୁତ ବଡ଼ ବଡ଼ ଗାଁ ଅଛି। ମୁଁ ସାଧାରଣ ଜାଣିଛନ୍ତି ଗୋଠପୁର ଅଛି। ସେ ଗୋଠପୁର ଗାଁରେ ଚାରି ଚାରି ଜଣ ସନ୍ତୋଷ ଟ୍ରଫି ପିଲା ଆଜ୍ଞା, କିଏ କୁକୁଡ଼ା କାଟୁଛି, କିଏ ରାଜମିସ୍ତ୍ରୀ କାଟୁଛି, କିଏ ମାଲଗୋଦାମ ଯାଉଛି। ବହୁତ ବଡ଼ ବଡ଼ ପିଲା ଅଛନ୍ତି, ଓଡ଼ିଶା ସ୍ତରୀୟ ଖେଳିଛନ୍ତି, ଜାତୀୟ ସ୍ତରରେ ଖେଳିଛନ୍ତି, କିନ୍ତୁ ତାଙ୍କୁ ତାଙ୍କ ନ୍ୟାୟ ମିଳିପାରୁନାହିଁ।
ଏମିତି ପ୍ରୋଗ୍ରାମ ହବା ଦରକାର। ଇଏ ବହୁତ ବିରଳ। ଆମର ଯୋଉ ଏମିତି ବ୍ୟକ୍ତିତ୍ୱ ଯୋଉମାନେ ଆଗାମୀ ପିଢ଼ି ପାଇଁ ପ୍ରେରଣା ହେବେ, ସେମାନଙ୍କୁ ସେଲିବ୍ରେଟ କରିବା ନିହାତି ଦରକାର। ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସ୍କୁଲରେ ହୁଏ। ଅନ୍ୟ ଇଂଲିଶ ମିଡିୟମ ସ୍କୁଲ ବିଷୟରେ ମୁଁ କହିପାରିବି ନାହିଁ, ମୁଁ ମୋ ସ୍କୁଲ ବିଷୟରେ କହୁଛି। ଆମେ ଯେକୌଣସି ପ୍ରୋଗ୍ରାମ ହଉ, ଇଣ୍ଡିପେଣ୍ଡେନ୍ସ ଡେ ହେଇଯାଉ, ରିପବ୍ଲିକ ଡେ ହେଇଯାଉ, ଯାହା ବି ହଉ, ବିଭିନ୍ନ ପ୍ରକାରର ଆମର ଯୋଉମାନେ ଦେଶ ପାଇଁ କାମ କରିଛନ୍ତି, ଯୋଉମାନେ ଆପଣଙ୍କର ଦେଶପ୍ରେମୀ, ଯୋଉମାନଙ୍କ ଆଦର୍ଶ ଆମେ ଭାବୁ ପିଲାମାନେ ହବା ଦରକାର, ସେମିତି ପ୍ରକାର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ କରୁ। କିଏ କୋଉ ଚରିତ୍ରଟା ଭଲରେ କହିପାରୁଛି। କାହିଁକି ଖାଲି ଏମିତି ସେଲିବ୍ରେଟ କରିଦେଲେ ତ ହବନି, ପିଲାମାନେ ହୃଦୟଙ୍ଗମ କରିବା ଦରକାର ତାଙ୍କ ଭିତରେ କଣ କ୍ୱାଲିଟି ଥିଲା, ତାଙ୍କୁ ଆମେ କାହିଁକି ମନେ ପକାଉଛୁ। ମୁଁ ଆଜି ଯୋଉ ପଦକ ମୋ ବକ୍ତବ୍ୟରେ କହିଲି, 12 ବର୍ଷର ବାଜିରାଉତ 1200 ଯୁଗକୁ ମନେ ରଖିବା ପାଇଁ, ଚିରସ୍ମରଣୀୟ ହବା ପାଇଁ ସେ ଯାହା କରିଗଲେ, ଆମେ ତାଙ୍କର ହିଁ ପ୍ରେରଣା ଆମ ସବୁ ପିଢିର ଯୋଉ ଲୋକଙ୍କ ପାଇଁ ହବା ଦରକାର। ବର୍ତ୍ତମାନ ଭାରତ ହଉଛି ଗୋଟେ ସବୁଠୁ ବେଶୀ ଯୁବକ ଥିବା ଦେଶ। ତେଣୁ ଆମେ ଯଦି ସଜାଡ଼ି ଯିବା, ଆଜିର ଯେକୌଣସି ପରିସ୍ଥିତି ଦେଖନ୍ତୁ, ପାଣିପାଗଠୁ ଆରମ୍ଭ କରିକି ପରିବେଶ ପର୍ଯ୍ୟନ୍ତ ସବୁ କଳୁଷିତ ହେଇଗଲାଣି। ଯଦି ଆମେ ଆମ ଚିନ୍ତାଧାରାଟା ଠିକ ରଖିବା, ତାହେଲେ ଆମେ ନିଶ୍ଚୟ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା। ସ୍କୁଲରେ ପିଲାମାନଙ୍କୁ ପାଠ ପଢେଇକି ବଡ଼ ମଣିଷ କରିବା ପାଇଁ ନ ଇଚ୍ଛା କରନ୍ତୁ, ଭଲ ମଣିଷ କରିବା ପାଇଁ ଇଚ୍ଛା କରନ୍ତୁ। ସେଇଟା ମୋ ସ୍କୁଲର ଏମ୍। ଯୋଉ ପ୍ୟାରେଣ୍ଟସ ମାନେ ଚାହୁଁଛନ୍ତି ତାଙ୍କ ଛୁଆମାନେ ଭଲ ମଣିଷ ହୁଅନ୍ତୁ, ମୁଁ ଚାହିଁବି ସେଇ ପ୍ୟାରେଣ୍ଟସ ମାନେ ମୋ ସ୍କୁଲରେ ପିଲାମାନଙ୍କୁ ପଢେଇବା ଦରକାର। କାହିଁକି ଶିକ୍ଷା ସହିତ ଆମେ ତାଙ୍କ ନୈତିକତା ଗଢିବା ପାଇଁ ସବୁବେଳେ ଚେଷ୍ଟା କରୁ। ଦେଖନ୍ତୁ, ସଂଯୋଗ ଟୁଡ଼େ ଯୋଉ ସୁଧୀର ବାବୁ ଅଛନ୍ତି, ମତେ ତାଙ୍କ ବ୍ୟକ୍ତିତ୍ୱ ବହୁତ ଭଲ ଲାଗେ। କେବଳ ସଂଯୋଗ ଟୁଡ଼େ ନୁହେଁ, ମୁଁ ବହୁତ ସାରା ଡିଜିଟାଲ ମିଡିଆଙ୍କ ସାଙ୍ଗରେ ଆସୋସିଏଟେଡ ଅଛି।
ଆମର ସଂଯୋଗ ଟୁଡେର ନାମକରଣ ବିଷୟରେ ଆମର ଯୋଉ ଭାଇ କହୁଥିଲେ, ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ମଣିଷ ଜୀବନରେ ଯେତେବେଳେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଯଦି ଈଶ୍ୱର ସତ୍ତା ବା ଈଶ୍ୱର ଆଶୀର୍ବାଦ ନେଇ ନଚଳେ, ତାର କୌଣସି ଡେଭଲପ ହେଇପାରେ ନା। ପ୍ରଥମତଃ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ଡିଭୋଟି, ସ୍ୱସ୍ତିକ ବ୍ରତଧାରୀ ଆମ ସୁଧୀର ଭାଇ। ଆଉ ଯୋଉ ଅଳକା ନ୍ୟୁଜରୁ ଆରମ୍ଭ ହେଇଥିଲା ସଂଯୋଗ ଟୁଡ଼େ ଚ୍ୟାନେଲ, ପରମ ପୂଜ୍ୟପାଦ ସତ୍ସଙ୍ଗର ଆଚାର୍ଯ୍ୟଦେବ ଏଇ ସଂଯୋଗ ଟୁଡେର ନାମକରଣ କରିଥିଲେ ଯେ ସମସ୍ତଙ୍କୁ ପ୍ରତିଦିନ ସଂଯୋଗ କରିବା, ସୁଧାରାରେ ସୁକେନ୍ଦ୍ରିକ କରି ଚାଲିବା ଏବଂ ନିରପେକ୍ଷ ଭାବରେ ନ୍ୟୁଜ୍ ପ୍ରସାରଣ କରିବା। ତେଣୁକରି ତାର ସୁଧୀର ଭାଇର ଆମର ଯେଉଁଭଳି ଭାବରେ ସତ୍ସଙ୍ଗ ଆଭିମୁଖ୍ୟ ରଖି ସଂଯୋଗ ଟୁଡ଼େ ଆଲୋଚନା ମାନେ ନାମକରଣ ହେଇଥିଲା, ଯୋଉ ଭାଇ କହୁଥିଲେ ପରମ ପୂଜ୍ୟ ସତ୍ସଙ୍ଗର ଆଚାର୍ଯ୍ୟ ନାମକରଣ କରିଥିଲେ, ସେଇ ଧାରାକୁ ଅବ୍ୟାହତ ରଖି ଭଲ ପାଇବାର ଭାଷା ଭିତରେ ଦେଇ ଏଇ ସମଗ୍ର ଆମର ଖାଲି କଟକ, ଭୁବନେଶ୍ୱର, ବାଙ୍କି ବହୁ ଜାଗାରେ ମଧ୍ୟ ଆଜି ଅନେକ ଜାଗାରୁ ମଧ୍ୟ ଖବର ଆସୁଛି, ଆମେ ସଂଯୋଗ ଟୁଡେରେ ଜଏନ୍ କରିବୁ, ଆମକୁ ଟିକେ ସୁଯୋଗ ଦିଅନ୍ତୁ। ଏବଂ ଆପଣମାନେ ବି ଯେଉଁ ଆସିଛନ୍ତି, କେବଳ ଓନ୍ଲି ତାର ଲଭ୍ ଆଣ୍ଡ ଆଫେକ୍ସନ୍, ଯାହା ସେ ଆଧ୍ୟାତ୍ମିକ ଧାରାକୁ ବହନ କରି ଏବଂ କୌଣସି ପ୍ରକାର ବିଜନେସ୍ ମାଇଣ୍ଡ ନ ରଖି ଆଜି ସତ୍ସଙ୍ଗ ଯେଉଁ ଧାରାକୁ ଧରି ନ୍ୟୁଜ୍ କରିଚାଲିଛି। ଏବଂ ଯେତେ ମଣିଷ ଆଜି ଆସୁଛନ୍ତି ତା ପାଖକୁ, ଯେତେ ଭଲ ପାଇବା ଅଛି, କେବଳ ହିଁ ତାର ଗୋଟିଏ ଭଲ ପାଇବାର ଧାରାଟା ଯେଉଁ ଧରିଛି, ସେଇଟା ହେଉଛି ମେନ୍। ଆଉ ରହିଲା ସଂଯୋଗ ଟୁଡ଼େ, ପ୍ରତିଦିନ ସେ କିଛି ନା କିଛି ଲୋକଙ୍କର ଉପକାର କରିବା ପାଇଁ ମନସ୍ଥ କରେ ଏବଂ ପ୍ରତି କ୍ଷେତ୍ରରେ ମୋତେ ଭାରି ଖୁସି ଲାଗେ ଯେ ସକାଳ ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଗୋଟେ ଦିନ ଏମିତି ନାହିଁ ଯେଉଁଦିନ ମୋତେ ସେ ଦେଖା କରେ ନାହିଁ। ଏବଂ ଯଦି ବି ଦେଖା ନହେଲା, ଗୁଡ଼ାଏ ଖଣ୍ଡେ ଲେଖା ମୋ ପାଖକୁ ପଠାଏ, ମୁଁ ତାକୁ କହେ ରେକ୍ଟିଫାଇ କରିବା ପାଇଁ। କୋଉଠି ଅସୁବିଧା ସୁବିଧା ହେଲେ ଗୋଟେ ବଡ଼ ଭାଇ ଭଳି ଆସି ମୋ ପାଖରେ ସେ ସବୁବେଳେ ଦେଖା କରେ, ସୁବିଧା ଅସୁବିଧାରେ ସାହାଯ୍ୟ କରେ। ଗୋଟେ କଥା ମୁଁ ଆପଣମାନଙ୍କ ପାଖରେ କହି ରଖେ, ଯୋଉଟା କହିପାରିଲି ନାହିଁ, ଯେତେବେଳେ ତାର ଏଇ ସଂଯୋଗ ଟୁଡ଼େ ଆରମ୍ଭ କରିଥିଲା ଏବଂ ଭଲ ଜିନିଷ ଆରମ୍ଭ କରିଥିଲା, ଯୋଉ କଥା ଭାଇ କହୁଥିଲେ ଯେ ନିରପେକ୍ଷ ଭାବରେ ସେ ଗୋଟେ ଦଳୀୟ ଆଲୋଚନାକୁ ସପୋର୍ଟ କରିକି କରୁଛି, ସେ କରୁଛି, ତା ନୁହେଁ, ସେଟା ତାହା ନଥିଲା। କିଛି ଲୋକ ତାକୁ ଭଲ ପାଇଥିଲେ ଏବଂ ସାହାଯ୍ୟ ସହଯୋଗ କରିଥିଲେ, ଯାହାର ବନ୍ଧନରେ ସେ ବାନ୍ଧି ହେଇଯାଇଛି, ତାହା ନୁହେଁ। ଆଗାମୀ ଦିନ ତା ହବ ନାହିଁ, ମୁଁ ତାକୁ ସବୁବେଳେ ସଜେସନ ଦିଏ। କିନ୍ତୁ ଆପଣମାନେ ଜାଣିନାହାନ୍ତି ତ ଜୀବନରେ ଗୋଟେ ଏଭଳି ଭାବରେ ପତନ ଆସିଥିଲା, ଆଉ କିଛି ରାଜନୈତିକ ବ୍ୟକ୍ତିତ୍ୱ ଏବଂ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ତାକୁ ଏମିତି ଗୋଟେ ସମୟ ଆସିଥିଲା ଯେ ତାକୁ ଆଟାକ୍ କରିବା ପାଇଁ ଗୋଟେ ଜାଗାକୁ ଡାକିଥିଲେ, ଯୋଉଟାକି ସେ ଜାଣିପାରିନଥିଲା। ଯୋଉ କାନକୁ ମୋ ପାଖକୁ ଖବର ଆସିଥିଲା ଏବଂ ସେ ନ ଜାଣିଥିବା ପରେ ମଧ୍ୟ ତାକୁ ମଧ୍ୟ ଆମେ ତାକୁ ସୁରକ୍ଷା ଦେବା ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ 3 ବର୍ଷ ପରେ ସେ ଜିନିଷ ଜାଣିପାରିଥିଲା, ସେଇଟା ଥିଲା ବଡ଼ କଥା। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ ଭାଇମାନଙ୍କୁ, ଏ ଡିଜିଟାଲ ମିଡିଆ ମାଧ୍ୟମରେ ଯୋଉ ଭଳି ଆପଣ ଖବର ପ୍ରସାରଣ କରୁଛନ୍ତି, ଯୋଉ ପ୍ରୋଗ୍ରାମ ଗୁଡାକ ବଡ଼ ବଡ଼ ମିଡିଆ ମାନେ ଉପର ଲେବୁଲରେ ପ୍ରସାରଣ କରୁଛନ୍ତି, କିନ୍ତୁ ଯୋଉଟା ତଳ ଲେବୁଲରୁ ଯାଇକି ଯୋଉଟାକ ବେସ୍ ଲେବୁଲ ଯୋଉଟା, ସେ ବେସ୍ ଲେବୁଲ ଜିନିଷଟାକୁ ଆଣିପାରୁନାହାନ୍ତି, ଆପଣମାନେ ଆଣୁଛନ୍ତି। ଏବଂ ଆପଣମାନଙ୍କ ପାଖରେ ସେଭଳି ମୁଁ ଅନୁଭବ କରୁଛି ସମ୍ବଳ ନାହିଁ ଯୋଉଟାକି ଗୋଟେ ବିରାଟ କରିଦେବା ପାଇଁ, କିନ୍ତୁ ଆପଣମାନଙ୍କର ଏ ଯୋଉ ବିନ୍ଦୁଏ ବିନ୍ଦୁଏର ସଂଗ୍ରହ କରିବା ଯୋଉ ପ୍ରୋଗ୍ରାମଟା ଆଜି ଭାରତ ବର୍ଷରେ ସିନ୍ଧୁ ହେଇଯାଇଛି। ଆପଣମାନଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ, ସଂଯୋଗ ଟୁଡେକୁ ଭଲ ପାଆନ୍ତୁ, ଆମକୁ ଭଲ ପାଆନ୍ତୁ ଏବଂ ସମସ୍ତଙ୍କର ଖବର ପ୍ରସାରଣ କରି ଆପଣମାନେ ଯଶସ୍ୱୀ ହୁଅନ୍ତୁ। ଜୟ ଜଗନ୍ନାଥ।
ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାୟ 20 ଜଣଙ୍କୁ ଶହୀଦ ବାଜିରାଉତ ସାହସୀ ସମ୍ମାନ 2024 ପ୍ରଦାନ କରାଯାଇଥିବା ବେଳେ ଭାରତୀୟ ସେନାର ଅବସରପ୍ରାପ୍ତ ସେନା ଅଧିକାରୀ ନରୋତ୍ତମ ଗୃହାଚାର୍ଯ୍ୟ, ଓଡ଼ିଶା ପୋଲିସର ଅବସରପ୍ରାପ୍ତ ଏସ୍ଆଇ ଦେବରାଜ ଜେନା, ଜଙ୍ଗଲ ବିଭାଗ କର୍ମଚାରୀ ସାହସୀ ମାନସ ବେହେରା, ବିଦ୍ୟୁତ ବିଭାଗ କର୍ମଚାରୀ ମନୋଜ ରାଉତ, ରାମଲୀଳା ନାଟ୍ୟ ନିର୍ଦ୍ଦେଶକ ରଞ୍ଜିତ ପ୍ରସାଦ ଜେନା, ଯୁବ ସମାଜସେବୀ ବାଙ୍କବିହାରୀ ମାଝୀ ଆଦିଙ୍କୁ ଚଳିତ ବର୍ଷର ଶହୀଦ ବାଜିରାଉତ ସାହସୀ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୁରେଶ ଚନ୍ଦ୍ର ମହାନ୍ତି ପରିଚାଳନା କରିଥିବା ବେଳେ ସଂଯୋଗ ଟୁଡ଼େ ପରିବାରର ସମସ୍ତ କର୍ମକର୍ତ୍ତା ଏବଂ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆବାସ ମିଡିଆ।